ଭାରତକୁ ଗଧି ଭଳି ହରାଇବୁ ଚ୍ୟାଲେଞ୍ଜ ଦେଲା ଜିମ୍ବାୱେ। ଜିମ୍ବାୱେ ଠାରୁ ହାରିବା ଭୟରେ ଗଲେ ନାହିଁ କୋଚ୍ ଗୌତମ ଗମ୍ଭୀର। ଏଥର ଫେଲ୍ ମାରିଲେ ମାଟିରେ ମିଶିବ ସୂର୍ଯ୍ୟବଂଶୀଙ୍କ କ୍ୟାରିୟର। ତିଲକ ବର୍ମାଙ୍କୁ ଦିଆଯିବ ଶେଷ ସୁଯୋଗ, ନହେଲେ ଘରେ ବସିବେ। ଭାରତକୁ ଗଧି ଭଳି ହରାଇବୁ ଚ୍ୟାଲେଞ୍ଜ ଦେଲା ଜିମ୍ବାୱେ ଟିମ୍, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଜିମ୍ବାୱେ ଠାରୁ ଟିମ୍ ଇଣ୍ଡିଆକୁ ବଞ୍ଚାଇବା ପାଇଁ ଦଳରେ ରୋହିତ ଶର୍ମା କି ବିରାଟ କୋହଲି ନାହାନ୍ତି। ଏମିତିକି ଜସପ୍ରୀତ ବୁମରା ମଧ୍ୟ ଯିବାର ନାହିଁ। ତେଣୁ ଜିମ୍ବାୱେ ଟିମ୍ ଏବେ ଭାରତକୁ ହରାଇବା ପାଇଁ ଚାତକ ପରି ଅପେକ୍ଷା କରିଛି। ସେପଟେ ଜିମ୍ବାୱେ ଗସ୍ତରେ ପୁଣି ଥରେ ହାରିବା ଭୟରେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏହି ଗସ୍ତରେ ଯାଇନାହାନ୍ତି, ବରଂ ନିଜକୁ ଦୂରେଇ ରଖିଛନ୍ତି। ପ୍ରଥମେ ଆୟାରଲାଣ୍ଡ ଠାରୁ ଟି-20 2-0 ସିରିଜରେ ପରାଜୟ, ଏହାପରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ 4-0ରେ ପରାଜୟ, ପୁଣି ସେହି ଇଂଲଣ୍ଡ ବିପକ୍ଷରେ ଦିନିକିଆ ପରାଜୟ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ଏବେ ଭାରତର ମିଶନ ଜିମ୍ବାୱେ ବିପକ୍ଷ ଟି-20 ସିରିଜ। ତେବେ ଏହି ସିରିଜ ମଧ୍ୟ ଦଳ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ଅନୁମାନ କରାଯାଉଛି। ଜୁଲାଇ 23ରୁ ଆରମ୍ଭ ହେବ ଜିମ୍ବାୱେ ବନାମ ଭାରତ ଟି-20 ସିରିଜ। ଜିମ୍ବାୱେ ଗସ୍ତ ପାଇଁ ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ କୌଣସି ବି ପ୍ରଭାବ ପକାଇ ପାରିନଥିଲେ। ସେ କୌଣସି ମ୍ୟାଚ୍ରେ 20 ରନ୍ ମଧ୍ୟ କରିପାରିଲେ ନାହିଁ, ଯାହା ତାଙ୍କ ପ୍ରତିଭା ଉପରେ ପ୍ରଶ୍ନ ଉଠାଇଛି। ଆଉ ଏବେ ବୈଭବ ଜିମ୍ବାୱେ ଯାଇଛନ୍ତି। ଜିମ୍ବାୱେ ଇଂଲଣ୍ଡ ତୁଳନାରେ ବହୁତ ଦୁର୍ବଳ ଏବଂ ବୈଭବ ଏହି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ଏବଂ ଆତ୍ମବିଶ୍ୱାସ ହାସଲ କରିବାକୁ ଚେଷ୍ଟା କରିବେ, ଯାହା ତାଙ୍କୁ ବଡ଼ ଦଳ ବିପକ୍ଷରେ ସାହାଯ୍ୟ କରିବ। ଆଉ ଯଦି ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଫେଲ୍ ମାରନ୍ତି, ତେବେ ତାଙ୍କ କ୍ୟାରିୟର ମାଟିରେ ମିଶିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିମ୍ବାୱେ ଗସ୍ତରେ ଗୌତମ ଗମ୍ଭୀର ଦଳର ପ୍ରଶିକ୍ଷକ ନାହାନ୍ତି। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଦଳ ସହିତ ଜିମ୍ବାୱେ ଯାଇଛନ୍ତି। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଜାଣି ଶୁଣି ହାରିବା ଭୟରେ ଯାଇନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଭାରତୀୟ ଟି-20 ଦଳରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ତିଲକ ବର୍ମାଙ୍କ ବ୍ୟାଟିଂ ପୋଜିସନ। ସେ କେତେ ନମ୍ବରରେ ବ୍ୟାଟିଂ କରିବେ, ତାହା ସ୍ଥିର ହୋଇପାରିନି। ଇଂଲଣ୍ଡ ବିପକ୍ଷରେ ତିଲକ ବର୍ମା 5 ନମ୍ବରରେ ବ୍ୟାଟିଂ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସେ ଏହି ମ୍ୟାଚରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.